ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ସ୍କୋୟାର ଛକରେ ଗତକାଲି ରକ୍ତରଞ୍ଜିତ ହୋଇଥିଲା ଏବଂ ପାଞ୍ଚ ଅସାମାଜିକ ଯୁବକ ମାରଣାସ୍ତ୍ର ଧରି ଗୋଡ଼େଇ ଗୋଡ଼େଇ ପାଞ୍ଚ ଜଣଙ୍କୁ ନିର୍ମମ ଭାବରେ ଆକ୍ରମଣ କରିଥିଲେ ଏବଂ ଯେଉଁଥିରେ ତିନି ଜଣ ଗୁରୁତର ଆହତ ହୋଇଥିଲେ। ଏବଂ ଆଜି ଠିକ୍ ତାର ଠିକ୍ ଗୋଟେ ଦିନ ପରେ ଦେଖିବେ, ପୋଲିସ ବର୍ତ୍ତମାନ ଘଟଣାସ୍ଥଳକୁ ସେ ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରକୁ ଆସିଛି। ଏଠି ବର୍ତ୍ତମାନ ଯିଏ ମୁଖ୍ୟ ଅଭିଯୁକ୍ତ ଯାହାକୁ କୁହାଯାଉଛି ରାଜା, ସେ ରାଜାର ଦୋକାନ ଯେଉଁ ଦୁଇଟା ରଖିଛି ତାକୁ ବର୍ତ୍ତମାନ ମାନେ ଏଠୁ ଉଠାଯାଉଛି। କାରଣ ଯେହେତୁ ସିଏ ଏଠି ରହିକି ଗୋଟେ କ୍ରିମିନାଲ ମାନେ ଗୋଟେ ଆଣ୍ଟି ସୋସିଆଲ କାରବାର ଚଲେଇ ଆସୁଥିଲା, ତେଣୁ ତାର ସବୁ ଦୋକାନ ଗୁଡ଼ାକୁ ମାନେ ଏଇ ଯେଉଁ ଘଟଣାରେ ଯେଉଁ ଅପରାଧୀ ସବୁ ସମ୍ପୃକ୍ତ ଅଛନ୍ତି, ସେ ଅପରାଧୀମାନଙ୍କର ଯଦି ଏଇଠି କେଉଁଠି ଦୋକାନ ଯାହା ବି ପକେଇଥାନ୍ତି ସେଗୁଡ଼ିକୁ ହଟାଯିବ। ଏ ଅଭିଯାନ ପୋଲିସ ଆରମ୍ଭ କରୁଛି। ତେଣୁ ପୋଲିସ ଗୋଟେ ଆକ୍ସନ୍ ମୋଡ଼କୁ ଆସିଛି। ଯେଉଁମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟ ଦୋକାନ ଗୁଡ଼ାକ ମଧ୍ୟ ପ୍ରକ୍ରିୟା ଅନୁସାରେ ଭଙ୍ଗା ଯାଇପାରେ ବୋଲି ମଧ୍ୟ ପୋଲିସ ସୂଚନା ଦେଉଛି। କିନ୍ତୁ ଏବେ ଯେଉଁ ଦୁଇଟି ଦୋକାନ ଭଙ୍ଗାଯାଉଛି, ସେ ଦୁଇଟି ଦୋକାନ ଥିଲା ଯିଏ ଅଭିଯୁକ୍ତ ରାଜା ଯେ ଧରା ପଡ଼ିଛି ତାଙ୍କର ବୋଲି, ଏବଂ ଏଇଠି ରହି ସେ ତାର ଗୋଟେ ବଡ଼ ନେଟୱାର୍କ ଆରମ୍ଭ କରିଥିଲା। ଏବଂ ଗତକାଲି ମଧ୍ୟ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗ୍ରୁପ ମଧ୍ୟରେ କ୍ଲାସ୍ ହେଇଥିଲା, ଯେଉଁଥିରେ ଗୋଟିଏ ଗ୍ରୁପ ରାଜା ଗ୍ରୁପ ଗୋଡ଼େଇ ଗୋଡ଼େଇ ଆଉ ଗୋଟେ ଗ୍ରୁପର ତିନି ଜଣଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ସେମାନେ ଗୁରୁତର ଆହତ ହୋଇଥିଲେ। ତ ଏବେ ଏ ଘଟଣାରେ ଜଣେ ଅଭିଯୁକ୍ତ ଧରା ପଡ଼ିଥିଲା ବେଳେ ଏବେ ବି ଅନ୍ୟମାନେ ଫେରାର ଅଛନ୍ତି। ତେଣୁ ପୁଲିସ ଗୋଟେ ପ୍ରକାର ଆକ୍ସନ୍ ମୋଡ଼କୁ ଆସିଛି ଏବଂ ପୁଲିସ ଡିସିସନ୍ ନେଇଛି, ଯେଉଁମାନେ ଅଙ୍କର ଅପରାଧିକ ଯେଉଁ ବ୍ୟାକଗ୍ରାଉଣ୍ଡ ରହିଛି, ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଯେତେ ଶୀଘ୍ର ଧରିବ ଏବଂ ଯଦି ସେମାନଙ୍କର ଏଠି ଦୋକାନ ବା କିଛି ଜାଗାରେ କିଛି ଦୋକାନ ବଜାର ଠେଲା ଦୋକାନ ଥାଏ, ତାକୁ ମଧ୍ୟ ହଟାଇବା ପାଇଁ ଯୋଜନା କରିଛି। ତେଣୁ ପୁଲିସ ଅନ୍ୟମାନଙ୍କୁ କେତେ ଶୀଘ୍ର ଧରୁଛି, ଧରିବ, ସେଟା ନିହାତି ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ସାର୍, ଆଜିର କ'ଣ ଆକ୍ସନ୍?
ଦେଖନ୍ତୁ, ପ୍ରଥମେ ତ ଆମେ ଦୋକାନକୁ ରିମୁଭ୍ କରୁଛୁ ଏବଂ ପଦକ୍ଷେପ ମୁଁ କହିବି, ଠିକ୍ ସବିଶେଷ ଭାବରେ କହିବି। କାମକୁ ଟିକେ କାମ କରିବାକୁ ଦିଅନ୍ତୁ। କାମ ସରିଲା ପରେ ମୁଁ ଡିଟେଲ୍ ଭାବରେ କହିବି।
ଦୁଇଟା ଦୋକାନକୁ ଭାଙ୍ଗିବ ନା କେତେଟା?
ହଁ, ଆମର ଟାର୍ଗେଟ୍ ହେଲା କାଲି ଯେଉଁଥିପାଇଁ ଝାମେଲା ହେଇଛି ଏଇ ତିନିଟା ଦୋକାନ, ସେ ତିନିଟା ଦୋକାନକୁ ହିଁ ଆମେ ଆଜି ରିମୁଭ୍ କରୁଛୁ।
ଓକେ, ଏଗୁଡ଼ା ସବୁ କାହାର ସାର୍?
ଏ ତିନିଟା ସେ ରାଜା ବେହେରା ଯିଏ ଥିଲା, ସେ ରାଜା ବେହେରାର ଏବଂ କାଲିଠୁ ସେ ଦୋକାନ ବି କି ନାହିଁ, ତେଣୁ ଆମେ ଆଜି ତାକୁ ରିମୁଭ୍ କରୁଛୁ।
ରିଜନ କିଛି ଜଣା ପଡ଼ିଲାନି, କ'ଣ ପାଇଁ କାଲି ହେଇଥିଲା ସେଟା?
ମୁଁ କହୁଛି, ଡିଟେଲ୍ ଭାବରେ କହୁଛି।
ଆପଣ ତ ଶୁଣିଥିଲେ, ଯେଉଁଠି ପୁଲିସ ବର୍ତ୍ତମାନ ଗୋଟେ ପ୍ରକାର ଆକ୍ସନ୍ ମୋଡ଼କୁ ଆସିଛି ଏବଂ ସେମାନେ ପୁଲିସର କହିବା କଥା କି ଦୁଇଟା ଦୋକାନ ଯେଉଁ ଦୁଇ ତିନିଟି ଦୋକାନ ରଖିଛି ତାକୁ ପ୍ରଥମେ ଏଇଠୁ ହଟେଇବେ ଏବଂ ଏଇଠୁ କାଢ଼ିବେ, କାରଣ ଏଠି ରହି ସେମାନେ ଗୋଟେ ବଡ଼ ନେଟୱାର୍କ ଚଲେଇ ଆସୁଥିଲେ। ତେଣୁ ପୁଲିସ ଗୋଟେ ଆକ୍ସନ୍ ମୋଡ଼କୁ ଆସୁଛି। ତେବେ ଯାହା ବି ହଉ, କିନ୍ତୁ ଗତକାଲିର ଯେଉଁ ଘଟଣା ଘଟିଥିଲା ସେଟା ଗୋଟେ ବହୁତ ଗୁରୁତ୍ୱ ମାନେ ସଙ୍ଗୀନ ଘଟଣା ଘଟିଥିଲା କି ନିହାତି ଭାବରେ ଯେମିତି ପୁଲିସକୁ ସେମାନେ ଅପରାଧୀମାନେ ଖୁଲମ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ଏବଂ ଗୋଡ଼େଇ ଗୋଡ଼େଇ ଗତକାଲି ମାନେ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ସ୍କୋୟାର ଛକ ଯେମିତି ଗୋଟେ ରଣକ୍ଷେତ୍ର ପାଲଟିଥିଲା ଏବଂ କିଛି ସମୟ ପାଇଁ ଯେମିତି ସେ ଅପରାଧୀଙ୍କ ଅକ୍ତିଆରକୁ ପଳାଇଥିଲେ ମାଷ୍ଟର କ୍ୟାଣ୍ଟିନ୍। ଏଠି ପୋଲିସ ଆଉଟପୋଷ୍ଟ ଥିଲା, ଏଠି ଅନ୍ୟ ମାନେ ପୁଲିସର ଅନ୍ୟ ମାନେ କ୍ୟାମ୍ପ ମଧ୍ୟ ଥିଲା। ଏଠି ଜିଆରପି ଏବଂ ଆରପିଏଫ୍ ମଧ୍ୟ ଫୋର୍ସ ମାନେ ବି ମଧ୍ୟ ଗତକାଲି ଥିଲେ, କିନ୍ତୁ ତା ସତ୍ତ୍ୱେ ବି ସେ କେହି ଯେମିତି ଟେର୍ ବି ପାଇନଥିଲେ ଅପରାଧୀଙ୍କର। ତ ଆଜି ତେଣୁ ନିହାତି ଭାବରେ ପୁଲିସ ଯେଉଁଭଳି ଭାବରେ ପୁଲିସକୁ ଟାର୍ଗେଟ ମାନେ ପୁଲିସକୁ ସମସ୍ତେ ଆକ୍ଷେପ କରି ଲେଖିଛନ୍ତି, ତେଣୁ ପୁଲିସ ଗୋଟେ ଆକ୍ସନ୍ ମୋଡ଼କୁ ଆସିଛି ଏବଂ ପୁଲିସ ଆକ୍ସନ୍ ମୋଡ଼କୁ ଆସି ପଦକ୍ଷେପ ନେଉଛି। ତେବେ ଏଇ ଦୁଇଟି ଦୋକାନ ଭାଙ୍ଗିଦେଲେ ବା ଏଇ ଦୋକାନ ଦୁଇଟି ଉଠେଇ ନେଇଗଲେ କ'ଣ ଏଇ ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ? ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଦେଖିବାର କଥା ହେଉଛି ଆଗକୁ ପୁଲିସର ଷ୍ଟ୍ରାଟାଜି କ'ଣ ରଖୁଛି ଏବଂ ଅନ୍ୟ ଅପରାଧୀ ଯେଉଁମାନେ ଧରା ପଡ଼ିନାହାନ୍ତି ତାକୁ କେତେ ଶୀଘ୍ର ଧରୁଛି।